ମୁଁ କହିଥିଲି, ଜ୍ଞାନକୁ ଯେତେବେଳେ ଆମେ ଜୀବନରେ ପ୍ରୟୋଗ କରୁଛେ, ସେ ପ୍ରୟୋଗଟା ହିଁ ହେଉଛି ଯଜ୍ଞ। ଯଜ୍ଞ ଅର୍ଥ ଯେଉଁ କୁହାଯାଉଛି ଯେ ଯଜ୍ଞ ଅର୍ଥ ଆମେ ସବୁ ନେଇକରି ସବୁ ଜିନିଷ, ଫଳ, ମୂଳ, ଡାଳ, ଘିଅ, କାଠ ନେଇକରି ଆମେ ଅଗ୍ନିରେ ପକାଇବା, ସେଇଟା ଯଜ୍ଞ ନାହିଁ। ସେଟା ହେଉଛି ଯଜ୍ଞର ସମ୍ପୂର୍ଣ୍ଣ ଭାବରେ ବାହ୍ୟ। ଦ୍ରବ୍ୟ ଯଜ୍ଞଟା ଯେତେବେଳେ ଅନ୍ୟ କୌଣସି ପ୍ରକାର ଯଜ୍ଞ ଜଣେ କରିପାରିବନି, ସେ ଦ୍ରବ୍ୟ ଯଜ୍ଞ ପାଇଁ କରିବ। ତମେ ତ କିଛି ଯଜ୍ଞ କରିପାରୁନା, ଏଇ ଯଜ୍ଞଟାରେ ତମେ କର, ଅର୍ଥାତ୍ ଟଙ୍କାଟେ ଦିଅ କି ଚାଉଳ ମୁଠା ଦିଅ। କିନ୍ତୁ ଯଜ୍ଞର ଉତ୍ତରତର ଯଜ୍ଞ, ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ଇଏ ଯଜ୍ଞର ଯେତେ ଯେତେ ଚେତନାରେ ଆମେ ଉଠି ଉଠି ଯିବା, ଯଜ୍ଞର ପରିଭାଷା ଆମ ପାଇଁ ଅଲଗା ହେଇଯିବ। ତେଣୁ ଆମକୁ ବେଦ କହେ, ତୁମେ ଯଜ୍ଞରେ ପ୍ରତିଷ୍ଠିତ ହୁଅ। ଅର୍ଥାତ୍ ତୁମର ଜୀବନ, ତୁମର ଚିନ୍ତା, ତୁମର ଚେତନା, ତୁମର କ୍ରିୟା, ତୁମର ପ୍ରତିକ୍ରିୟା ସବୁକିଛି ଯଜ୍ଞମୟ ଉଠୁ। ଏଇଭଳି ଭାବରେ ଯେତେ ଚେତନା ରୂପାନ୍ତର ହେବ, ସେତେବେଳେ ପ୍ରଥମେ କ'ଣ ହେବ? ବ୍ୟକ୍ତି ଜୀବନର ଅଭାବ ମେଣ୍ଟିଯିବ। ମୁଁ ଏଟା ଜୋର ଦେଇକରି କହୁଛି, ମୁଁ ଚାହୁଁଛି ପୃଥିବୀର ସବୁ ମଣିଷ ଏଟା ଶୁଣନ୍ତୁ। ପ୍ରଥମ ତୁମର ଚେତନାରେ ରୂପାନ୍ତରିତ ହେଲେ ପ୍ରଥମେ ତୁମର ଅଭାବ ଦୂର ହେବ, ଅଭାବ ଦୂର ହେବ। ଦ୍ୱିତୀୟରେ ଅଭାବ ବୋଧ ଦୂର ହେବ। ଯେତେବେଳେ ତୁମର ଅଭାବ ବୋଧ ଦୂର ହେଇଯିବ, ସେତେବେଳେ ତୁମେ ଦେଖିବ ଯେ ତୁମ ପାଖରେ ଅର୍ଥ ସରପ୍ଲସ୍ ହେଲା। ତୁମେ ଯେତିକି ରୋଜଗାର କରୁଛ, ସେତିକି ତୁମର ଆବଶ୍ୟକ ପଡ଼ୁନାହିଁ, ତୁମେ ସରପ୍ଲସ୍ ହେଲ। ତୁମେ ଯେତେବେଳେ ସରପ୍ଲସ୍କୁ ଯିବ, ସେତେବେଳେ ତୁମ ଭିତରେ ଅନ୍ୟକୁ ଦେଇଦେବାର ପ୍ରବୃତ୍ତି ସୃଷ୍ଟି ହେବ। ଆଉ ଯାହା ଭିତରେ ଅନ୍ୟକୁ ଦେବାର ପ୍ରବୃତ୍ତି ସୃଷ୍ଟି ହୁଏ, ସେଟାକୁ କୁହାଯାଉଛି ଦେବତ୍ୱ ଭାବ ଆସିଲା, ଦେବତ୍ୱ। ଆଉ ଯେତେବେଳେ ତୁମେ ଦେବତ୍ୱ ଭାବରେ ପ୍ରତିଷ୍ଠା ହେବ, ତୁମ ଭିତରେ ସତ୍ୟର କମ୍ପନ ଆସିବ, ସତ୍ୟର ସୃଷ୍ଟି ହେବ, ତୁମେ ଋଷିତ୍ୱକୁ ଯିବ। ତେଣୁ ମନୁଷ୍ୟ ପଶୁତ୍ୱ, ତୁମେ ବର୍ତ୍ତମାନ ପଶୁତ୍ୱରେ ଅଛ। ପଶୁ ଭାବ କ'ଣ ନା, ପଶୁ ଯଦି ସବୁବେଳେ କେବଳ ତାର ଇମ୍ପଲସିଭଲି ସେ ସବୁ କାମ କରେ। ପଶୁ ଇମ୍ପଲସିଭଲି କାମ କରେ, ତାର ବିଚାର ଶକ୍ତି ନାହିଁ, ତାର ସଂଯମ ଶକ୍ତି ନାହିଁ। ପଶୁ ହେଲା ପଶୁ ଜୀବନ। ଦ୍ୱିତୀୟ ହେଉଛି ଅସୁର ଜୀବନ। ଆସୁରିକ କ'ଣ? ଅନ୍ୟଠୁ କେମିତି ସବୁ ନେଇଯିବା, ଛଡ଼େଇ ନେଇଯିବା, ସ୍ନାଚିଂ। ଏ ଯେଉଁ ଲୋଭ ପ୍ରବୃତ୍ତିଟା ହେଉଛି ଅସୁର ପ୍ରବୃତ୍ତି, ଅନ୍ୟଠାରୁ ନେଇଯିବା। କିନ୍ତୁ ତାପରେ ନାଇଁ, ମୋର ଯେତିକି ଅଛି ମୁଁ ସେତିକି ରହିବି। ଏଟା ହେଲା ମନୁଷ୍ୟତ୍ୱ ଭାବ। ବିଚାର ଶକ୍ତି ଆସିଲା, ସଂଯମ ଶକ୍ତି ଆସିଲା। ମନୁଷ୍ୟତ୍ୱରୁ ଜଣେ ଯିବ ଦେବତ୍ୱକୁ। ଦେବତ୍ୱକୁ ଯିବ କେମିତି? ଦେବତ୍ୱ ମାନେ ଦବା, ଦବା। ଦେବତାମାନଙ୍କୁ ଗୋଟିଏ କ୍ଷମତା ଦିଆଯାଇଛି ଯେ ତୁମକୁ ଯିଏ ମାଗିବ ତୁମେ ତାକୁ ଦବ। ବିଚାର କରିବା ଶକ୍ତି ତାଙ୍କୁ ଦିଆଯାଏ ନାହିଁ। ମନୁଷ୍ୟମାନ ଦେବତାମାନଙ୍କର ଡିସ୍କ୍ରିମିନେଟରୀ ଇଣ୍ଟେଲେକ୍ଟ ନାହିଁ। ଦେବତାମାନେ ବିଚାର କରିପାରିବେ ନାହିଁ। ଦେବତାଙ୍କୁ ଜଣା ନାହିଁ ତାଙ୍କ ପାଖରେ କ'ଣ ଅଛି। ସେଥିପାଇଁ ବେଦର ପ୍ରତ୍ୟେକ ସୂକ୍ତର ପ୍ରଥମ ପାଠ ମନ୍ତ୍ର ଗୁଡ଼ାକର ଖାଲି ତାଙ୍କୁ କୁହାଯାଉଛି ଯେ ତମେ ଏତେ ମହାନ, ତମେ ଏତେ ଦାତା, ତମେ ଆକୁ ଦେଇଥିଲ ୟା, ତାକୁ ଦେଇଥିଲ ୟା, ତାକୁ ଦେଇଥିଲ ତୁମର, ତେଣୁ ମୋତେ ଦିଅ। ସବୁ ସୂକ୍ତରେ ଏଇଟା ହେଉଛି ତିନି ପାଠ। ପ୍ରଥମ ପାଠ ହେଉଛି ତାଙ୍କର ସ୍ତୁତି। ଦ୍ୱିତୀୟ ପାଠ ହେଉଛି ଯେ ତାଙ୍କର ସ୍ତବ, ସେ ତାଙ୍କୁ କିଏ କାହାକୁ କ'ଣ ଦେଇଥିଲ। ତୃତୀୟ ପାଠ ହେଉଛି ମୋତେ ଦିଅ। ବେଦ ମନ୍ତ୍ର ଏଇଆ ହେଉଛି ତିନି ଭାଗ। ପ୍ରତ୍ୟେକ ସୂକ୍ତ, ପ୍ରତ୍ୟେକ ୟାର ତିନି ପାଠ। ତ ଯାହା ଭିତରେ ଅନ୍ୟକୁ ଦବାର ପ୍ରବଣତା ଆସିଗଲାଣି, ସେ ମନୁଷ୍ୟତ୍ୱରୁ ଦେବତ୍ୱ ଭାବକୁ ଗଲାଣି। ଦେବତ୍ୱରୁ ଉଠିବାକୁ ପଡ଼ିବ ଋଷିତ୍ୱକୁ। ଋଷିତ୍ୱ ହେଲେ କ'ଣ ହେବ ନା, ବେଦ ମନ୍ତ୍ରର ପ୍ରୟୋଗର ଶକ୍ତି ଆସିବ। ମୋ ପାଖକୁ ଏତେ ଅର୍ଥ ଆସୁଛି କେଉଁଠୁ? ମୁଁ ତ ଡାକି ବଜେଇକି ସମସ୍ତଙ୍କୁ କହୁଛି, ମୁଁ ତ କାହାକୁ ମାଗୁନାହିଁ, ମୁଁ ତ କାହାକୁ ମାଗୁନାହିଁ। ଆଜି ତ ଜଣେ ମା ଆସିଥିଲେ ମୋତେ ଦେଖା କରିବା ପାଇଁ, ମୁଁ ତ ତାଙ୍କୁ ଡାକି ନଥିଲି, ସେ ମୋତେ ଦେଖା କରିବାକୁ ଆସିଥିଲେ। ଆରେ ଦେଖା ତ କରିବାକୁ ଆସିଲ, ସେ ମୋତେ ଏଇଟା କ'ଣ ଦେଉଛ? ନାଇଁ, ଏଇଟା କିଛି ନାହିଁ। ଆରେ କିଛି ନାହିଁ କ'ଣ? ଲଫାପାଟକୁ ଚିରିଲି। ଆରେ ତା ଭିତରେ 1000 ଟଙ୍କା ରଖିଛ, କ'ଣ ପାଇଁ ରଖିଛ? ମୁଁ ତ ମାଗିନି ତୁମକୁ, ମୋର ଆବଶ୍ୟକ ନାହିଁ। ନାଇଁ ଗୁରୁଦେବ, ଆପଣ ଏଟା ନିଅନ୍ତୁ। ହଉ ଠିକ୍ ଅଛି, ଦିଅ। ମୁଁ ନେଲି।
2ଟା 500 ଟଙ୍କିଆ ଅଛି, ନିଅ, ତମେ ଗୋଟେ ନିଅ। ନାଇଁ ନାଇଁ, କ'ଣ ତମେ ଦେଲେ ମୁଁ ଗ୍ରହଣ କରିବି, ମୁଁ ଦେଲେ ତମେ ଗ୍ରହଣ କରିବି, ଏଇଟା କେଉଁ ଧରଣର ଭାବ ଇଏ? ତମେ ମୋତେ ଦେଲେ ମୁଁ ଗ୍ରହଣ କଲି କି ନାହିଁ? ଶ୍ରଦ୍ଧାରେ ତମେ ଦେଲ, ମୁଁ ଗ୍ରହଣ କଲି କି ନାହିଁ? ତୁମ ଦେବାଟାକୁ ମୁଁ ସମ୍ମାନ ଦେଲି କି ନାହିଁ? ହଁ। ଆଉ ମୋ ଦେବାଟାକୁ ତମେ ଅସମ୍ମାନ କରିବ, ଏଇଟା କେମିତି କରି ହେବ? ଏଇ ଯେଉଁ କଥାଟା କହିଲି, ଏଇଟା କେଉଁଠୁ ଆସିଲା? ଏଇଟା ଜ୍ଞାନ। କାହିଁକି ଏଇଟା ଆସିଲା? କାରଣ ଏଇଟା ଉପଲବ୍ଧି। ଜ୍ଞାନକୁ ମୁଁ ଉପଲବ୍ଧି କରିଛି। ମୁଁ କହିଲି, ମା ନିଅ, ତମେ ଗୁରୁଙ୍କୁ ଦେଲ, ସ୍ୱାମୀଜୀକି ଦେଲ, ଶ୍ରଦ୍ଧାରେ ସ୍ୱାମୀଜୀ ଗ୍ରହଣ କଲେ, ବର୍ତ୍ତମାନ ସ୍ୱାମୀଜୀ ତୁମକୁ ଦେଲେ।